ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର 7 ଏବଂ 8 2022ର ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗର ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ବିସ୍ତାରପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଚାକିରି, ବ୍ୟାପାରରେ କ'ଣ ପରିବର୍ତ୍ତନ ଆସିବ, ସବୁକିଛି ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ। ଯଦି ବିସ୍ତାରପୂର୍ବକ ଭାବେ ଆମେ ଆଲୋଚନା କରିବା ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ, ସର୍ବପ୍ରଥମେ 7 ଅକ୍ଟୋବର ବିଷୟରେ ଜାଣିବା। 7 ଅକ୍ଟୋବର ଦିନ ଶୁକ୍ରବାର ଦିନ ରହିବ। ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରହିବ, ସକାଳ 7:30 ପର୍ଯ୍ୟନ୍ତ ରହିବ। ତାପରେ ତ୍ରୟୋଦଶୀ ତିଥିର ଆରମ୍ଭ ହେବ। ଶତଭିଷା ନକ୍ଷତ୍ର ରହିବ, ଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା କୁମ୍ଭ ରାଶି, ସୂର୍ଯ୍ୟ କନ୍ୟା ରାଶି ଆପଣଙ୍କ ଦ୍ୱିତୀୟ ଭାଗରେ ରହିବେ। ହସ୍ତ ନକ୍ଷତ୍ର ସହ ବୁଧାଦିତ୍ୟ ଯୋଗ ଓ ଲକ୍ଷ୍ମୀ ଯୋଗର ମଧ୍ୟ ନିର୍ମାଣ ହେବ। ରବି ଯୋଗ ମଧ୍ୟ ଏ ଦିନ ରହିବ। ଶୁଭ ସମୟ ସକାଳ 11 ଘଟିକା 45 ମିନିଟରୁ ଦିବା 12 ଘଟିକା 32 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 8 ଅକ୍ଟୋବର ବିଷୟରେ ଜାଣିବା। 8 ଅକ୍ଟୋବର ଦିନ ଶନିବାର ଦିନ ରହିବ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ପୂର୍ବ ଭାଦ୍ରପଦବ ନକ୍ଷତ୍ର ରହିବ। ଯୁଦ୍ଧ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ଏ ଦିନ ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଯିବେ, ଯେଉଁଠି ପୂର୍ବରୁ ଗୁରୁ ଅଛନ୍ତି, ତ ଗୁରୁଙ୍କ ସହ ମିଶି ଗଜକେଶରୀ ଯୋଗର ନିର୍ମାଣ ମଧ୍ୟ ହେବ। ସୂର୍ଯ୍ୟ କନ୍ୟା ରାଶିରେ ଅଛନ୍ତି, ତ ବୁଧାଦିତ୍ୟ ଯୋଗ ବନୁଛି। ତା ସହିତ ଶୁକ୍ର ବୁଧଙ୍କର ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ ବନିବ। ଶୁଭ ସମୟ ସକାଳ 11 ଘଟିକା 42 ମିନିଟରୁ ଦିବା 12 ଘଟିକା 35 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏହି ଆଧାରରେ ଆମେ ଜାଣିବା କି ଏ ଦୁଇ ଦିନ ଆପଣଙ୍କର କିପରି ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା କୁମ୍ଭ ଏବଂ ମୀନ ଦୁଇଟି ରାଶିରେ ଗୋଚର କରିବେ। ତ ପ୍ରଥମେ ଆସନ୍ତୁ 7 ଅକ୍ଟୋବର ବିଷୟରେ ଜାଣିବା କି 7 ଅକ୍ଟୋବର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା, ଦିନ ଆପଣଙ୍କ ପାଇଁ ବହୁତ ହି ଶାନଦାର ରହିବ। ଆପଣଙ୍କ ସ୍ୱଭାବ ବହୁତ ହି ବିନମ୍ର ହେବ। ତା ସହିତ ଯଦି କହିବା ତ ଲୋକମାନେ ଆପଣଙ୍କର ଆଚ୍ଛା ଖାସା ତାରିଫ ମଧ୍ୟ କରିବେ। ବହୁତ ହି ସୁନ୍ଦର ଏ ଦିନ ଆପଣଙ୍କର ରହିବ। ଧନର ଆବଶ୍ୟକତା ତ ସମସ୍ତଙ୍କୁ ଥାଏ, ଆଉ ଧନକୁ ସଞ୍ଚୟ କରିବା ତା ସବୁଠାରୁ ବଡ଼ କାମ ହୋଇଥାଏ। କାହିଁକି ନା ଯେବେ ଆପଣ ଧନକୁ ସଞ୍ଚୟ କରନ୍ତି ତ ଫ୍ୟୁଚରରେ ଆପଣଙ୍କର ଯେବେ କିଛି ମୁସ୍କିଲ ଟାଇମ୍ ଆସେ ବା ସମସ୍ୟା ଆସେ, ଆପଣ ସେଥିରେ ଭଲ ଭାବରେ ଚଳିପାରନ୍ତି। ତ ଆପଣଙ୍କର ମନ ଆଜି ଧନ ସଞ୍ଚୟ କରିବାରେ ରହିବ। ତା ସହିତ ପରିବାର ସଦସ୍ୟଙ୍କର ଜରୁରତକୁ ପୂରା କରିବାକୁ ଆପଣ ଚେଷ୍ଟା କରିବେ। ଏହା ସହିତ ଯଦି କହିବା, ସବୁ ସୁଖ ଏବଂ ଦୁଃଖର ମଧ୍ୟ ଆପଣ ଭାଗିଦାର ମଧ୍ୟ ହେବେ। ତା ସହିତ ଯଦି ଆମେ ଆଲୋଚନା କରିବା ତ ଆପଣଙ୍କୁ ସନ୍ଧ୍ୟା ସମୟରେ ଆପଣଙ୍କର କୌଣସି ଫ୍ରେଣ୍ଡସ୍ଙ୍କ ସହ ପାର୍ଟିକୁ ଯାଇପାରନ୍ତି। କାମ କାର୍ଯ୍ୟ ଜୀବନରେ ଯଦି ଦେଖିବା ତ ସ୍ଥିତିରେ ପରିବର୍ତ୍ତନ ଆସିବ। ଆପଣଙ୍କ ମନରେ ଯଦି କିଛି ଜିନିଷକୁ ନେଇ ଚିନ୍ତା ଥିଲା ତ ସେସବୁ ଚିନ୍ତା ଦୂର ହେବ। ହତାଶ ଆଦୌ ବି ହୁଅନ୍ତୁ ନାହିଁ। ତା ସହିତ ତରତର ହୋଇ ମଧ୍ୟ କିଛି ବି କାମ ଆପଣ କରନ୍ତୁ ନାହିଁ। ଏ ଦିନରେ ପାରିବାରିକ ସ୍ଥିତି ବହୁତ ହି ବେଷ୍ଟ ଭରା ରହିବ। କୁମ୍ଭ ରାଶିରେ ଯେଉଁ ଚନ୍ଦ୍ରମାଙ୍କର ସ୍ଥିତି ରହିବ ସିଂହ ରାଶିଙ୍କ ପାଇଁ ତ ସକାରାତ୍ମକ ଭାବରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ବନିବ। ସବୁ ପ୍ରକାରର କହିବା ଖୁସି ହିଁ ଖୁସି ଆପଣଙ୍କୁ ମିଳିବ। ଚାରିଆଡ଼େ ସକାରାତ୍ମକ ଉର୍ଜାର ଆଗମନ ମଧ୍ୟ ହେବ। ତା ସହିତ ଆପଣ ସେ ବ୍ୟକ୍ତିଙ୍କ ସହ ମିଶନ୍ତି ଯାହାଙ୍କ ସହ ମିଶିବା ପାଇଁ କାଫି ସମୟରୁ ଆପଣ ଇଚ୍ଛା ପ୍ରକାଶ କରୁଥିଲେ। ତା ସହିତ ଏ ଦିନରେ ଯଦି କହିବା, କୌଣସି କାମ ଯଦି କରୁଛନ୍ତି ଆପଣ ତରତର ହୋଇ କରନ୍ତୁ ନାହିଁ। ତରତର ହୋଇ କରିଥିବା କାମ ଆପଣଙ୍କୁ ବଡ଼ ସମସ୍ୟାରେ ସାମ୍ନା କରିପାରେ। ତେଣୁ ଏ ଦିନ ତରତର ହୋଇ ତ କିଛି ବି କାମ କରନ୍ତୁ ନାହିଁ। ତା ସହିତ ଆପଣଙ୍କ ସାମ୍ନାରେ ଯଦି କିଛି ସମସ୍ୟା ଆସୁଛି, ସେ ସମସ୍ୟାକୁ ସୁଧରାଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କନଫର୍ମ କରନ୍ତୁ କି ଆପଣଙ୍କୁ କ'ଣ ଆକ୍ଚୁଆଲି କରିବା ଦରକାର, ତେବେ ଯାଇ ଆପଣ କାର୍ଯ୍ୟ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଗୋଲ୍ଡେନ୍ କଲର୍।
ଗୋଲ୍ଡେନ୍ କଲର୍ ଆଜି ବସ୍ତ୍ର ପିନ୍ଧନ୍ତୁ, ଏହା ଆପଣଙ୍କ ପାଇଁ ଏନର୍ଜି ନେଇକରି ଆସିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହି ଶୁଭଭରା ରହିବ। ଏ ସମୟ ଅବଧିରେ ଆପଣ କିଛି ଭଲ କାର୍ଯ୍ୟ କରିପାରିବେ। ଅଫିସ ବିଷୟରେ ଯଦି କହିବା, ତ ଆପଣ ନିଜ ଦ୍ୱାରା କିଛି ପରିଶ୍ରମ କରିବେ ଆଉ ତାର ପରିଣାମ ଯେଉଁ ଆପଣଙ୍କୁ ମିଳୁନଥିଲା, ତ ପରିଶାନ ହୁଅନ୍ତୁ ନାହିଁ। ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ନିଜ କାମ ଉପରେ ଫୋକସ୍ ରଖନ୍ତୁ। ଆଜି ଆପଣ ଯାହା କାମ କରିବେ, ଆଗକୁ ଆସୁଥିବା ସମୟରେ ତାର ଲାଭ ଆପଣଙ୍କୁ ନିହାତି ଭାବରେ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଭଲ ସଫଳତା ମିଳିବ। ତା ସହିତ ନିରନ୍ତର କଠିନ ପରିଶ୍ରମର ଫଳ ମଧ୍ୟ ଆପଣ ପାଇପାରିବେ। ଏହା ସହିତ ଆପଣଙ୍କ କାର୍ଯ୍ୟର ଇଚ୍ଛା ଆକାଂକ୍ଷା ପୂରଣ ହେବ। ଦିଆଯାଇଥିବା ସ୍ଥିତିକୁ ମଧ୍ୟ ଆପଣ ବଦଳାଇବେ। ବହୁତ ହି ମହତ୍ତ୍ୱପୂର୍ଣ୍ଣ ଦିନ ଆପଣଙ୍କ ପାଇଁ ରହିବ, କାଫି ମହତ୍ତ୍ୱପୂର୍ଣ୍ଣ ମଧ୍ୟ ରହିବ। ଆପଣ ଆପଣଙ୍କ କାର୍ଯ୍ୟ ପ୍ରତି ପୂର୍ଣ୍ଣ ରୂପରେ ସମର୍ପଣ ରହିବେ ଆଉ ଏ ସମର୍ପଣର ଭଲ ଲାଭ ମଧ୍ୟ ଆପଣ ଉଠେଇ ମଧ୍ୟ ପାରିବେ। ତା ସହିତ ଯଦି କହିବା, କାଫି ତାରିଫ ମଧ୍ୟ ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଏହା ସହିତ ପ୍ରେମ ଜୀବନ, ପାରିବାରିକ ଜୀବନ ଏଠି ସ୍ଥିତି ବହୁତ ହି ବେଷ୍ଟ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ଖୁସି ଭରା ରହିବ। ଜୀବନସାଥୀଙ୍କ ସହ ଚାଲି ଯଦି କହିବା, ଆପଣ ନିଜ ଭାବନାକୁ ସେୟାର କାହା ସାଙ୍ଗରେ କରିପାରନ୍ତି। ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନର ସ୍ଥିତି ଯଦି କହିବା, ତ ସେଇ ସବୁ ମଧ୍ୟ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। 8 ଅକ୍ଟୋବର ବିଷୟରେ ଯଦି କହିବା, ତ 8 ଅକ୍ଟୋବରରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଗୋଚର କରିବେ, ତ ଗଜକେଶରୀ ଯୋଗର ନିର୍ମାଣ ହେବ। ଯେଉଁ ଗଜକେଶରୀ ଯୋଗ ହେବ, ଏହା ଆପଣଙ୍କ କାମ କାର୍ଯ୍ୟ ପାଇଁ ଭଲ ରହିବ, କିନ୍ତୁ ଉତ୍ଥାନ ପତନ ମଧ୍ୟ ଆସିପାରେ। ମୌସୁମୀ ପରିବର୍ତ୍ତନ ଯେହେତୁ ହେଉଛି, ତ ସ୍ୱାସ୍ଥ୍ୟରେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଦେଖିବାକୁ ମିଳିବ। ବାକି ଅଫିସରେ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମଧ୍ୟ ହେବ। ତା ସହିତ ଆପଣଙ୍କୁ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ସନ୍ଧ୍ୟା ସମୟରେ ଫ୍ରେଣ୍ଡସ୍ଙ୍କ ସହ ବୁଲାବୁଲି ଆପଣ କରିପାରନ୍ତି। ଯଦି କିଛି କାମ ଅଟକି ରହିଥିଲା, ତ ସେସବୁକୁ ଆପଣ ପୂରଣ କରିବେ। ଗଜକେଶରୀ ଯୋଗ ଯେଉଁ ରହିଥାଏ, ଆପଣଙ୍କୁ ଧନ ଆଡ଼କୁ ବଢ଼େଇବ। ତା ସହିତ ଅପ୍ରତ୍ୟାଶିତ ଧନପ୍ରାପ୍ତିର ଯୋଗ ବନୁଛି। ଅସ୍ଥାୟୀ ବାହାର ଆମଦାନୀରେ ଆପଣଙ୍କର ଖାସ୍ କରି ରୁଚି ରହିବ। କୌଣସି ପ୍ରୋତ୍ସାହନ ରାଶି ମିଳିପାରେ। ତା ସହିତ ଯଦି ପୂର୍ବରୁ କିଛି ଯୋଜନା କରୁଥିଲେ, ତ ଯୋଜନା ମଧ୍ୟ ଆପଣଙ୍କର ସଫଳ ହେବ। ଏହା ସହିତ ଭାଗ୍ୟ ବହୁତ ବଳବାନ ରହିବ। ଧନ ସମ୍ପର୍କିତ ସବୁ ସ୍ଥିତି ଆପଣଙ୍କର ବଦଳିବ। ଯାତ୍ରା ସମ୍ପର୍କିତ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏହା ସହିତ ଯଦି ଆମେ କହିବା, ତ ଆର୍ଥିକ ରୂପରେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଷ୍ଟ୍ରଙ୍ଗ ରହିବ। କାର୍ଯ୍ୟ କ୍ଷେତ୍ରରେ କୌଣସି କଥା ପାଇଁ ଆପଣଙ୍କୁ ଆୱାଜ ବଢ଼େଇବାକୁ ବା ଉଠେଇବାକୁ ପଡ଼ିପାରେ, କିନ୍ତୁ ଶାନ୍ତିର ସହ ପ୍ରତିଟି କାର୍ଯ୍ୟ ଆପଣ କରନ୍ତୁ। ଯଦି ଶାନ୍ତିର ସହ ଆପଣ କାର୍ଯ୍ୟ କରିବେ, ପ୍ରତିଟି ସ୍ଥିତି ଆପଣଙ୍କ ସପୋର୍ଟରେ ଯିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ବସ୍ଙ୍କ ସହିତ ଟିକେ ସାବଧାନ ପୂର୍ବକ ଆପଣ କଥାବାର୍ତ୍ତା କରନ୍ତୁ, ତେବେ ଯାଇ ଆପଣ ଆପଣଙ୍କର କିଛି କଥା କାରଣରୁ ନିଜ ଅସୁବିଧା ଭୋଗ ନ କରନ୍ତୁ। ଏ ଜିନିଷର ବିଶେଷ ଭାବରେ ଆପଣଙ୍କୁ ସାବଧାନ ରହିବାର ରହିଛି। ସନ୍ତାନଙ୍କର ଯଦି କହିବା, ତ ସନ୍ତାନଙ୍କୁ ଆଜି ବହୁତ ବଡ଼ ଧରଣର ସଫଳତା ପ୍ରାପ୍ତ ହେବ। କୌଣସି ଅଟକିଥିବା କାର୍ଯ୍ୟ ପୂରଣ ହେବ। ଦାୟିତ୍ୱର ବୋଝ ମଧ୍ୟ ଆଜି ବଢ଼ିଯାଇପାରେ। ସନ୍ଧ୍ୟା ସମୟରେ ଆପଣଙ୍କ ଦାୟିତ୍ୱ ବୋଝ ବଢ଼ିଯିବ, ତ ସନ୍ଧ୍ୟା ସମୟରେ ମୁଡ଼କୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାର ଲୋକଙ୍କ ସହ ନିଜର ଭଲ ସମୟ ବ୍ୟତୀତ କରନ୍ତୁ। ତେବେ ଏ ଦିନ କେତେ ମାମଲାରେ ଆପଣଙ୍କ ପାଇଁ ବହୁତ ହି ଖୁସି ଭରା ରହିବ। ଆହୁରି ଏମିତି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।